ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ମହଲତ। ଆଜି ସରୁଥିବା ଡେଡଲାଇନ୍ ଅକ୍ଟୋବର 31 ଯାଏ ବୃଦ୍ଧି। ଏସ୍ଟିଏର ବିଜ୍ଞପ୍ତି ପ୍ରକାଶ। ସମସ୍ତ ପର୍ଯ୍ୟାୟ ବଢ଼ିଲା ମାସେ ଲେଖାଏଁ। ବିଜେଡି ମୁକ୍ତ ଓଡ଼ିଶା ପାଇଁ ଭୁବନେଶ୍ୱର ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆହ୍ୱାନ ଦେଲେ ଜେପି ନଡ୍ଡା। 2024ରେ ପଦ୍ମ ଫୁଟାଇବାକୁ ରଣହୁଙ୍କାର। ଆବାସ ଯୋଜନା ନେଇ ନବୀନ ସରକାରଙ୍କୁ ଟାର୍ଗେଟ। ଦୁର୍ନୀତି ରୋକିବା ପାଇଁ ଚୌକିଦାର ପରି ଜଗିବାକୁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଅଭିନେତ୍ରୀ କରାଇବା ଆଳରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଲେ ଯୁବତୀ। ପ୍ରତିକ୍ରିୟା ପାଇଁ ପ୍ରଶ୍ନ କରିବାରୁ ଏଡ଼ାଇଗଲେ ଅକ୍ଷୟ। ଗଞ୍ଜାମ ଭଞ୍ଜନଗର ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର ଦେଖି ଭିଜିଲାନ୍ସ ଟିମ୍। ପଞ୍ଚତାରକା ହୋଟେଲ ଭଳି ଚକାଚକ ବାସଭବନ। ବ୍ରହ୍ମପୁର ସହିତ 8ଟି ସ୍ଥାନରେ ଚଢ଼ଉ। ଜମି ଓ ଆର୍ଥିକ କାରବାରର ଯାଞ୍ଚ। ପଦଯାତ୍ରା ପୂର୍ବରୁ ବିଜେଡିର ନିର୍ବାଚିତ ପ୍ରତିନିଧିଙ୍କୁ ବିଜେଡି ସୁପ୍ରିମୋ ଲୋକଙ୍କ ସେବା ପାଇଁ ଆହ୍ୱାନ। ପଦଯାତ୍ରାର ବିପୁଳ ସଫଳତା ପାଇଁ ଭର୍ଚୁଆଲରେ କାମନା କଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଛି ପ୍ରଶିକ୍ଷଣ ଶିବିର। କଂଗ୍ରେସ ମୁଖିଆ ନିର୍ବାଚନ ନାମାଙ୍କନ ଦାଖଲ କଲେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର। ଉଭୟଙ୍କ ମଧ୍ୟରେ ଟକ୍କର ହେବାର ସମ୍ଭାବନା। ରେସ୍ରୁ ଓହରିଲେ ଦିଗ୍ବିଜୟ ସିଂ। ସିଡିଏସ୍ ଦାୟିତ୍ୱ ନେବା ପରେ ରାଜନାଥ ସିଂଙ୍କୁ ଭେଟିଲେ ଜେନେରାଲ ଅନିଲ ଚୌହାନ। କହିଲେ, ସବୁ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିବାକୁ ପ୍ରସ୍ତୁତ। ନ୍ୟାସନାଲ ୱାର ମେମୋରିଆଲକୁ ଯାଇ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି।